ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚଳନ୍ତା ଗାଡ଼ି ଉପରେ ପଡ଼ିଲା ବିରାଟ ଗଛ। ରାୟଗଡ଼ା ସାଇ ଇଣ୍ଟରନ୍ୟାସନାଲ ହୋଟେଲ ନିକଟରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ିରେ ଥିବା ଯାତ୍ରୀ। ଏକ ଚଳନ୍ତା ସ୍କର୍ପିଓ ଗାଡ଼ି ଉପରେ ହଠାତ୍ ଗଛ ଉପୁଡ଼ି ପଡ଼ିଥିବାରୁ ରାସ୍ତା ଅବରୋଧ ହେବା ସହ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଗେଲ୍ ଇଣ୍ଡିଆ କମ୍ପାନୀର ବୋଲି ଜଣାପଡ଼ିଛି। ଗାଡ଼ିଟି ସାଇ ଇଣ୍ଟରନ୍ୟାସନାଲ ହୋଟେଲ ସମ୍ମୁଖ ଦେଇ ଯାଉଥିବା ସମୟରେ ହଠାତ୍ ଏହି ବିରାଟ ଗଛଟି ଉପୁଡ଼ି ପଡ଼ିଥିଲା। ଗାଡ଼ି ମଧ୍ୟରେ ଜଣେ ଡ୍ରାଇଭର ଓ ଜଣେ ଗେଲ୍ କର୍ମଚାରୀ ଉପସ୍ଥିତ ଥିଲେ। ଗଛଟି ଗାଡ଼ିର ବନେଟ୍ ଉପରେ ପଡ଼ିଥିଲେ ମଧ୍ୟ ସୌଭାଗ୍ୟବଶତଃ ଉଭୟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ଏବଂ ଏହି ଘଟଣାରେ କାହାରିକୁ କୌଣସି ଆଘାତ ଲାଗିନାହିଁ। ଗଛଟି ରାସ୍ତା ମଝିରେ ପଡ଼ି ରହିବାରୁ ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଯାତାୟାତ ବନ୍ଦ ରହିଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅତ୍ୟାଧୁନିକ ଗଛକଟା ମେସିନ୍ ସାହାଯ୍ୟରେ ଗଛକୁ କାଟି ରାସ୍ତାରୁ ହଟାଇଥିଲେ। ଦେଢ଼ ଘଣ୍ଟାର କସରତ ପରେ ରାସ୍ତା ସଫା ହେବା ସହ ଯାତାୟାତ ପୁଣି ଥରେ ସ୍ୱାଭାବିକ ହୋଇଛି। ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀର ତତ୍ପରତା ଯୋଗୁଁ ଅଳ୍ପ ସମୟ ମଧ୍ୟରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିଛି।